1 ନମ୍ବର ପ୍ରଶ୍ନ ଅଛି, ବିସ୍ଥାପନର ଏସ୍ଆଇ ଏକକ କେଟା? ତ ଏ ଆଗରୁ ତୁମେ ଲାଇକ୍, ସବସ୍କ୍ରାଇବ୍ ଆଉ କରିବ, ହେଲା କି? ତ ବିସ୍ଥାପନ ଏକକ ହେବ କିଲୋମିଟର। କ'ଣ? କିଲୋମିଟର। ତାପରେ 2 ନମ୍ବର ହେଉଛି, 2 ନମ୍ବର ପ୍ରଶ୍ନ ହେବ ମଧ୍ୟରୁ କେଟା ହେଲା? ଏଟା ହେବ 2 ନମ୍ବର 30 ମିଟର ପର ସେକେଣ୍ଡ। 3 ନମ୍ବରଟା ହେବ ବି କେତେ? ବି 1/T ହେବ। ବି ନମ୍ବରଟା ହେବ 1/T ହେବ। 3 ନମ୍ବରଟା ଉତ୍ତର, 4 ନମ୍ବର ଉତ୍ତର ହେବ ତୁମର ଏ ଆଉ ବି। 5 ନମ୍ବର ଉତ୍ତର ତୁମର ହେବ ୱାନ୍ କେତେ? 1.2 metre per second. ତାପରେ 6 ନମ୍ବରଟା ଉତ୍ତର ହେବ ତୁମର ତୁମ ପଛରେ ପଡ଼ିବ। କ'ଣ ପଡ଼ିବ? ତୁମ ପଛରେ ପଡ଼ିବ, ହେଲା। 7 ନମ୍ବର ଉତ୍ତର ତୁମର ହେବ ଏଇଟା, 7 ନମ୍ବର ଉତ୍ତର ହେବ ନ୍ୟୁଟନଙ୍କର ପ୍ରଥମ ଗତି ନିୟମ, ସେଟା ହେଉଛି ତୁମର ଏଇଟା ପ୍ରଥମ କ'ଣ? ବସ୍ତୁତ୍ୱ। କ'ଣ ବସ୍ତୁତ୍ୱ ହେବ। 8 ନମ୍ବରଟା, 9 ନମ୍ବର ପଡ଼ିବ ତୁମର 200 ନ୍ୟୁଟନ। କେତେ ନ୍ୟୁଟନ? 10 ନମ୍ବର ଉତ୍ତର ହେବ ତୁମର ବି। କ'ଣ ବି ହେବ? ସର୍ବଦା ବିପରୀତ ଦିଗରେ ଥାଏ। 11 ନମ୍ବର ଉତ୍ତର ହେବ ବି କେ। କ'ଣ ବିର ଉତ୍ତର ହେବ କେ, ଯେଟା ଦେଇଛି ସେଇଟା ହେବ। ନିମ୍ନସ୍ଥ ମଧ୍ୟରୁ କେଟା ସେଇଟା ବି ହେବ। କ'ଣ ବି ହେବ? କେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବ। ବି କେଟା ହେବ। ତାପରେ 12 ନମ୍ବରଟା ହେବ ତୁମର 90 କେତେ? ମଧ୍ୟାକର୍ଷଣ 98 metre per second square ହେବ। ତାପରେ 13 ନମ୍ବରଟା ହେବ ତୁମର, 13 ନମ୍ବରଟା କରିବ ସେଟା। 14 ନମ୍ବର କ'ଣ ଦେଇଛି? ବସ୍ତୁତ୍ୱ 10 ମିଟର ପର ସେକେଣ୍ଡ ହେଲେ ଏହାର ଉତ୍ତରଟା ହେବ ତୁମର ବି। କ'ଣ 14 ନମ୍ବର ଉତ୍ତର ହେବ କେତେ? ବି 10 ଏନ୍। କ'ଣ 10 ଏନ୍ ହେବ, ବି ହେବ। ତାପରେ 15 ନମ୍ବର ହେବ 5 ମିଟର ସ୍କୋୟାର। କ'ଣ ଏଇଟା ହେବ ତୁମର 2S। କ'ଣ 2S। 16 metre ହେବ ନିୟମ ମଧ୍ୟ କେଟା? ଏଇଟା ହେବ ଡାଇନ୍। କ'ଣ 16 ନମ୍ବର ଡାଇନ୍ ହେବ। 17 ନମ୍ବରଟା ହେବ ତୁମର ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ଉଭୟ, ହେଲା କି? 18 ନମ୍ବରଟା ତୁମର ହେବ ସ୍ଥିର। କ'ଣ ସ୍ଥିର ରହେ? କ'ଣ ସ୍ଥିର ରହେ। 19 ନମ୍ବରଟା ହେବ ତୁମ କିଲୋୱାଟ ଘଣ୍ଟା ପ୍ରତି ହେଉଛି 3.6 into 10 to 4 ଏଇଟା ହେବ। 20 ନମ୍ବରଟା ହେବ, 20 ନମ୍ବରଟା ହେବ କେଟା ପାସ୍କାଲ ଏକକ? ଏଟା ହେଉଛି ଜୁଲ୍ ପାର ସେକେଣ୍ଡ। 21 ନମ୍ବରଟା ହେବ ଧ୍ୱନିର ମାଧ୍ୟମ ହେଉଛି କ'ଣ? ଏଟା ଗ୍ୟାସୀୟ। କ'ଣ ହେବ? ଗ୍ୟାସୀୟ ହେବ। 21ଟା ଗ୍ୟାସୀୟ। ତାପରେ 22ଟା ହେବ ତୁମର, 22ଟା ହେବ ତରଙ୍ଗ, 22ର ତରଙ୍ଗର ଦୈର୍ଘ୍ୟ ହେବ ଦୁଇଟି କ୍ରମିକ, ଏଇଟା ହେବ ତରଙ୍ଗର ଦୈର୍ଘ୍ୟ। 23ଟା ହେବ ତୁମର ଏଟା ସେଟ୍ ଏଟା, ବୁଝିପାରିଲ? ସେଟ୍ ଏର କହିବା ହେଉଛି 23ଟା ବି ହେବ। 24ଟା ତୁମର ହେବ ବି ଅଲ୍ଟ୍ରାସାଉଣ୍ଡ। କ'ଣ ହେବ ଏତେ ହେଲା? ଯାହା ବିଟା ଅଲ୍ଟ୍ରାସାଉଣ୍ଡ ହେବ, 24ଟା ଅଲ୍ଟ୍ରାସାଉଣ୍ଡ। 25ଟା ଦେଇଛି, 25ଟା ତୁମର ଦେଇଛି କର୍ଣ୍ଣ କୁମ୍ଭ, ଏଇଟା ହେବ ତୁମର ବାହ୍ୟ କର୍ଣ୍ଣ। କ'ଣ ହେବ ଏଟା? ଡିଟା ହେବ ବାହ୍ୟ କର୍ଣ୍ଣ, ହେଲା। ତାପରେ 25ଟା ଏଇଟା ତୁମର ଜୀବବିଜ୍ଞାନ ଆରମ୍ଭ ହେଲା, ଏଟା ସେଟା ସରିଲା ତୁମର, ଏଟା ଜୀବବିଜ୍ଞାନ ହେଲା। ତ ଏଟା ସି ହେବ କ'ଣ? ଜିହ୍ୱା ହେବ। 27ଟା ହେବ କ'ଣ? ନମନୀୟ ବସ୍ତୁ। ମନେ ରଖିଥିବ ଏସବୁ, ଖାଲି ଉତ୍ତର କହିଦେଉଛି। 28ଟା ତୁମର ହେବ ନ୍ୟୁ କ'ଣ? ନ୍ୟୁନନ୍। 28ଟା ହେବ ତୁମର ନ୍ୟୁମନ୍। କ'ଣ 28ଟା ହେବ? 28ଟା ହେବ ନ୍ୟୁ କ'ଣ? ନ୍ୟୁଗନ୍ ଯେଟା ସେଇଟା। 29ଟା ତୁମର ହେବ ସଂଯୋଜକ। କ'ଣ ହେବ? ସଂଯୋଜକ ହେବ ବିଟା। 30ଟା ହେବ ତୁମର, 30ଟା ହେବ କ'ଣ? ମସୃଣ ପେଶୀ। କ'ଣ ମସୃଣ ପେଶୀ ହେବ ଏଟା। 31ଟା ତୁମର ହେବ ଆବରଣୀ ଟିସୁ। କ'ଣ ଆବରଣୀ ହେବ? 31 ନମ୍ବର ଏ ହେବ ଆବରଣୀ କ'ଣ ଆବରଣୀ ଟିସୁ ସେଟା ନିମ୍ନ। 32ଟା ହେବ ଡେସ୍ ଏକ ସଂକ୍ରାମକ ରୋଗ, ଏଟା ହେବ ତୁମର କ'ଣ? ହୃତ ରୋଗ। 23ଟା ହେବ ଯକ୍ଷ୍ମା, ଏଗୁଡ଼ା ସବୁ ଦେଇଛି, ଏଇଟା ତୁମ ହେବ ଡି। କ'ଣ ଡିର ହେବ ସାଲମୋନେଲା ଟାଇଫି। କ'ଣ ସାଲମୋନେଲା ଟାଇଫି। 34ଟା ହେବ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦ୍ୱାରା, ଏଇଟା ହେବ ତୁମର ଇନ୍ସୁଲିନ୍ଟା ହେବ ତୁମର ସି। କ'ଣ ଟିଟାନାସ୍। 35ଟା ହେବ କେଉଁ ସଂକ୍ରାମକ? ଏଇଟା ହେବ ତୁମର ମାରାସ୍ମସ୍। କ'ଣ କେଉଁ ଅପୁଷ୍ଟି ରୋଗ ମାରାସ୍ମସ୍। କ'ଣ ଲେଖିବ? ମାରାସ୍ମସ୍ ଲେଖିବ ଏଟା ବି। 36ଟା ଲେଖିବ ତୁମର।
ଲେଖିବ ତୁମ ଜଳାନ୍ତକ, ବିଟା ହେବ, ଏଟା ବିର ଜଳାନ୍ତକ ହେବ। ଯେଉଁ କ'ଣ ବିଟା ଜଳାନ୍ତକ ଲେଖିବ ଏଟା। 36ଟା, 37ଟା ହେବ ତୁମର ମାଇ ଆନୋଫିଲିସ୍ ମଶା ଦ୍ୱାରା ଡେସ୍ ରୋଗ ହୁଏ। ଏଟା ତ ମାଇ ମ୍ୟାଲେରିଆ କ'ଣ। ତାପରେ 38ଟା ଭିଟାମିନ୍ ସି ଅଭାବରେ ଡେସ୍ ରୋଗ ହୋଇଥାଏ। ତ ଏଇଟା ତୁମର ହେବ ଡି, କ'ଣ ହେବ ଏଇଟା? ଡି, କ'ଣ ଡି, ପ୍ଲେଗ୍ରା। କ'ଣ ପ୍ଲେଗ୍ରା ହେବ। 39ଟା ହେଲା, 39ଟା ହେବ ତୁମର ସିକେଲ ସେଲ୍। କ'ଣ ହେବ? ବି ହେବ, ସି ବିଟା ହେବ ସିକେଲ ସେଲ୍। ତୁମର ହେମୋଫିଲିଆ ହେବ, ହିମୋଫିଲିଆ। କ'ଣ ହେମୋଫିଲିଆ ହେବ, ହେମୋଫିଲିଆ ହେବ। ଯଦି ଭୁଲ ହେଇଥାଏ ତ ତୁମେ ଠିକ୍ କରିବ। ଏଇଟା ଫାଇଲେରିଆ ହେବ, କମେଣ୍ଟ କରିକି କହିବ। ତାପରେ ଏଇଟା ହେବ 110 ଡିବି ଡେସିବେଲ୍, ହଁ କି ଶରୀର ମାତ୍ରା। 42ଟା ହେବ ଶ୍ୱାସକ୍ରିୟା ଆଲୋକ, ସିଟା ହେବ, ସିଟା ଆଲୋକ ସଂଶ୍ଳେଷଣ ଉଦ୍ଭିଦମାନଙ୍କର ପ୍ରକ୍ରିୟା ଆଲୋକ ସଂଶ୍ଳେଷଣ ହେବ ଏଟା। 43ଟା ତୁମର ହେବ କୃଷ୍ଣ ମୂର୍ତ୍ତିକା, ଏଇଟା ହେବ ପଟୁ ମୂର୍ତ୍ତିକା, ଡି ହେବ। 43ଟା ହେବ ପଟୁ ମୂର୍ତ୍ତିକା, ଦେଖିବ ପଟୁ ମୂର୍ତ୍ତିକା ହେବ। 43ଟା ହେବ ପଟୁ ମୂର୍ତ୍ତିକା। 44ଟା ହେବ ତୁମର ଟ୍ରପୋସ୍ଫିୟର। କ'ଣ ହେବ? ଟ୍ରପୋସ୍ଫିୟର ହେବ, ହେଲା କି? ତାପରେ 45ଟା ତୁମର ହେବ ସାଇକସ୍। କ'ଣ? ସାଇକସ୍। 46ଟା ହେବ ସି, ମିଥେନ୍। କ'ଣ? ସିଟା ମିଥେନ୍ ହେବ। ତାପରେ 47ଟା ତୁମର ହେବ ଷ୍ଟୋନ୍ ସେଲ୍। କ'ଣ? Stone cell, D, stone cell ହେବ ଡିରେ। ତାପରେ 48ଟା ହେବ ତୁମର ଏଇଟା ହେବ ବିକ୍ଷିପ୍ତ ସଂକ୍ରାମକ ରୋଗ, ବିକ୍ଷିପ୍ତ ସଂକ୍ରାମକ ରୋଗ। 49ଟା ହେବ ସ୍ପ୍ରିଙ୍ଗ ସିକନେସ୍, ସ୍ପ୍ରିଙ୍ଗ ସିକନେସ୍ ହେବ। ଲାଷ୍ଟ 50ଟା ହେନି, 50ଟା ତୁମର ହେବ କୋଭିଡ଼-19 କେବେ ହେଇଥିଲା, କେତେ କ୍ୱାରେଣ୍ଟାଇନ୍? 14 ଦିନ। ଏଇଟା ସରିଲା।